ବିଚାରାଧୀନ କଏଦୀ ଫେରାର। ସୁନ୍ଦରଗଡ଼ ମେଡିକାଲରୁ ଜଣେ ବିଚାରାଧୀନ କଏଦୀ ଫେରାର। ଚିକିତ୍ସା ପାଇଁ ଆସିଥିବା ବେଳେ ଶୌଚ ଯିବା ବାହାନା କରି ଫେରାର ହୋଇଯାଇଛି କଏଦୀ। କଏଦୀ ଜଣକ ହେଉଛି ସଦର ଥାନା ରୂପାବାହାଲ ଗାଁର ଟେକଚାନ୍ଦ ବେହେରା। ହ*ତ୍ୟା ଅଭିଯୋଗରେ ଗତ ଏପ୍ରିଲ ମାସରୁ ସେ ଜେଲରେ ଥିଲା। ସୂଚନା ପରେ ଟାଉନ୍ ଥାନା ପୋଲିସ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରଖିଛି। ହ*ତ୍ୟା ଅଭିଯୋଗରେ ଗତ ଏପ୍ରିଲ ମାସରୁ ରହିଥିବା ଜେଲରେ ଟେକଚାନ୍ଦ ବେହେରା ଯେ କଏଦୀ ସୁନ୍ଦରଗଡ଼ ମେଡିକାଲରୁ ଫେରାର ହୋଇଛି। ଚିକିତ୍ସା ପାଇଁ ଆସିଥିବା ବେଳେ ଶୌଚ ଯିବା ବାହାନା କରି ଫେରାର ହୋଇଯାଇଛି କଏଦୀ। ଘଟଣା ଜଣାପଡ଼ିବା ପରେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ଟାଉନ୍ ଥାନା ପୋଲିସ। ବିଚାରାଧୀନ କଏଦୀ ଫେରାର। ସୁନ୍ଦରଗଡ଼ ମେଡିକାଲରୁ ଜଣେ ବିଚାରାଧୀନ କଏଦୀ ଫେରାର। ଚିକିତ୍ସା ପାଇଁ ଆସିଥିବା ବେଳେ ଶୌଚ ଯିବା ବାହାନା କରି ଫେରାର ହୋଇଯାଇଛି କଏଦୀ। କଏଦୀ ଜଣକ ହେଉଛି ସଦର ଥାନା ରୂପାବାହାଲ ଗାଁର ଟେକଚାନ୍ଦ ବେହେରା। ହ*ତ୍ୟା ଅଭିଯୋଗରେ ଗତ ଏପ୍ରିଲ ମାସରୁ ସେ ଜେଲରେ ଥିଲା। ସୂଚନା ପରେ ଟାଉନ୍ ଥାନା ପୋଲିସ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରଖିଛି। ହ*ତ୍ୟା ଅଭିଯୋଗରେ ଗତ ଏପ୍ରିଲ ମାସରୁ ରହିଥିବା ଜେଲରେ ଟେକଚାନ୍ଦ ବେହେରା ଯେ କଏଦୀ ସୁନ୍ଦରଗଡ଼ ମେଡିକାଲରୁ ଫେରାର ହୋଇଛି। ଚିକିତ୍ସା ପାଇଁ ଆସିଥିବା ବେଳେ ଶୌଚ ଯିବା ବାହାନା କରି ଫେରାର ହୋଇଯାଇଛି କଏଦୀ। ଘଟଣା ଜଣାପଡ଼ିବା ପରେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ଟାଉନ୍ ଥାନା ପୋଲିସ। ବିଚାରାଧୀନ କଏଦୀ ଫେରାର। ସୁନ୍ଦରଗଡ଼ ମେଡିକାଲରୁ ଜଣେ ବିଚାରାଧୀନ କଏଦୀ ଫେରାର। ଚିକିତ୍ସା ପାଇଁ ଆସିଥିବା ବେଳେ ଶୌଚ ଯିବା ବାହାନା କରି ଫେରାର ହୋଇଯାଇଛି କଏଦୀ। କଏଦୀ ଜଣକ ହେଉଛି ସଦର ଥାନା ରୂପାବାହାଲ ଗାଁର ଟେକଚାନ୍ଦ ବେହେରା। ହ*ତ୍ୟା ଅଭିଯୋଗରେ ଗତ ଏପ୍ରିଲ ମାସରୁ ସେ ଜେଲରେ ଥିଲା। ସୂଚନା ପରେ ଟାଉନ୍ ଥାନା ପୋଲିସ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରଖିଛି। ହ*ତ୍ୟା ଅଭିଯୋଗରେ ଗତ ଏପ୍ରିଲ ମାସରୁ ରହିଥିବା ଜେଲରେ ଟେକଚାନ୍ଦ ବେହେରା ଯେ କଏଦୀ ସୁନ୍ଦରଗଡ଼ ମେଡିକାଲରୁ ଫେରାର ହୋଇଛି। ଚିକିତ୍ସା ପାଇଁ ଆସିଥିବା ବେଳେ ଶୌଚ ଯିବା ବାହାନା କରି ଫେରାର ହୋଇଯାଇଛି କଏଦୀ। ଘଟଣା ଜଣାପଡ଼ିବା ପରେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ଟାଉନ୍ ଥାନା ପୋଲିସ। ବିଚାରାଧୀନ କଏଦୀ ଫେରାର। ସୁନ୍ଦରଗଡ଼ ମେଡିକାଲରୁ ଜଣେ ବିଚାରାଧୀନ କଏଦୀ ଫେରାର। ଚିକିତ୍ସା ପାଇଁ ଆସିଥିବା ବେଳେ ଶୌଚ ଯିବା ବାହାନା କରି ଫେରାର ହୋଇଯାଇଛି କଏଦୀ। କଏଦୀ ଜଣକ ହେଉଛି ସଦର ଥାନା ରୂପାବାହାଲ ଗାଁର ଟେକଚାନ୍ଦ ବେହେରା। ହ*ତ୍ୟା ଅଭିଯୋଗରେ ଗତ ଏପ୍ରିଲ ମାସରୁ ସେ ଜେଲରେ ଥିଲା। ସୂଚନା ପରେ ଟାଉନ୍ ଥାନା ପୋଲିସ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରଖିଛି। ହ*ତ୍ୟା ଅଭିଯୋଗରେ ଗତ ଏପ୍ରିଲ ମାସରୁ ରହିଥିବା ଜେଲରେ ଟେକଚାନ୍ଦ ବେହେରା ଯେ କଏଦୀ ସୁନ୍ଦରଗଡ଼ ମେଡିକାଲରୁ ଫେରାର ହୋଇଛି। ଚିକିତ୍ସା ପାଇଁ ଆସିଥିବା ବେଳେ ଶୌଚ ଯିବା ବାହାନା କରି ଫେରାର ହୋଇଯାଇଛି କଏଦୀ। ଘଟଣା ଜଣାପଡ଼ିବା ପରେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ଟାଉନ୍ ଥାନା ପୋଲିସ।